ବୟସ 94 ବର୍ଷ, ଚର୍ମ ଧୁଡ଼ୁଧୁଡ଼ୁ ହୋଇଗଲାଣି, ଅଣ୍ଟା ନଇଁଗଲାଣି, ତଥାପି ହାର ମାନି ନାହାନ୍ତି ସେ। ଏବେ ବି ଘଣ୍ଟା ଘଣ୍ଟା ଧରି ଛିଡ଼ା ହୋଇ ବରା, ପିଆଜି, ଆଳୁ ବରା, ଦହିବରା, ଘୁଗୁନି, ଚଟଣି ତିଆରି କରି ପରସି ଦେଉଛନ୍ତି ଗ୍ରାହକଙ୍କୁ। ଦୁଇ ନାତି ତାଙ୍କୁ କାମରେ ସାହାଯ୍ୟ କରିଥାନ୍ତି। ସେ ହେଉଛନ୍ତି କଟକ ବାଲୁବଜାରର ନାରାୟଣ ସାହୁ, ଯାହାଙ୍କ ଠେଲା ଦୋକାନ ପାଖରେ ପ୍ରତ୍ୟେକ ଦିନ ଗ୍ରାହକଙ୍କ ଭିଡ଼ ଲାଗିଥାଏ। 1949 ମସିହାରୁ କଟକକୁ ଆସିଥିଲେ। 11 ବର୍ଷ ଧରି ଜଣେ ବ୍ୟବସାୟୀଙ୍କ ପାଖରେ କାମ କଲେ। ଯେତିକି ଦରମା ପାଉଥିଲେ, ସେଥିରେ ସଂସାର ଚଳିବା କଷ୍ଟକର ହେଉଥିଲା। ଚିନ୍ତା କରି ଗୋଟେ ଛୋଟ ଠେଲା ଗାଡ଼ିରେ ଜଳଖିଆ ଦୋକାନ କରି ବ୍ୟବସାୟ କଲେ। ସେବେଠାରୁ ଆଉ ପଛକୁ ଅନାଇ ଚାହିଁନାହାନ୍ତି ନାରାୟଣ ସାହୁ। 1960 ମସିହାରୁ ନାରାୟଣ ସାହୁ ବାଲୁବଜାର ଅଞ୍ଚଳରେ ବରା, ପିଆଜି, ଆଳୁ ବରା, ଦହିବରା, ଘୁଗୁନି, ଚଟଣି ତିଆରି କରି ଗ୍ରାହକଙ୍କ ମନ ଜାଣି ପରସି ଦେଉଛନ୍ତି। ଏ ମହଙ୍ଗା ଯୁଗରେ ଏବେ 10 ଟଙ୍କାରେ 15ଟି ବରା ହେଉ ଅବା ଆଳୁ ବରା କି ପିଆଜି, ଯିଏ ଖାଇବ ପରସି ଦେଉଥାନ୍ତି। ଆଉ ନାରାୟଣଙ୍କ ହାତ ତିଆରି ପ୍ରତ୍ୟେକ ଜିନିଷ ଭାରି ସୁଆଦିଆ।
କଟକରେ ବାପା ମୁଇଁ 7 ଟଙ୍କା ଦରମାରେ ଚାକିରି କଲି। କଟକରେ ଆସିକିନା ମୁଇଁ ମାରୱାଡ଼ି ଘରେ 7 ଟଙ୍କା ଦରମାରେ ଚାକିରି କଲି। ବହୁତ ଅଭାବ, 6 6 ଦିନ ଆମେ ଉପାସ ରହିଛୁ, ଖାଇବାକୁ ଦାନା ପାଇନୁ। ତାହେଲେ କଟକ ପଳେଇ ଆସିଲି। କଟକରେ ଆସିକିନା 7 ଟଙ୍କା ଦରମାରେ ମାରୱାଡ଼ି ଘରେ ଚାକିରି କଲି। 47 ଟଙ୍କା ପର୍ଯ୍ୟନ୍ତ ଚାକିରି କଲି। ଆଉ ଘରେ ଦୁଃଖ, ଏଠି ଖାଇବାକୁ ମିଳୁନି, 47 ଟଙ୍କା କ'ଣ କରିବି? ତାହେଲେ ମୋତେ ଭଗବାନ ଯେମିତି ଗୋଟେ ବର ଦିଅନ୍ତି, ବର ଦେଲେ କହିଲେ ତୁ ଗୋଟେ କିଛି ବିଜନେସ୍ କର। ତାହେଲେ ମୁଁ ଆଉ ବିଜନେସ୍ କ'ଣ, ଭଗବାନ ମୋତେ କହିଲେ ଯେ ଠେଲା ଗାଡ଼ି କର। କହିଲେ ବିଜନେସ୍ ଗୋଟେ କର କିଛି, ତୋ ହାତରେ ହେବ, ତୁ ଲକ୍ଷ୍ମୀମନ୍ତ ଲୋକ। ତାହେଲେ ମୁଁ ସେଠୁ ଅନ୍ଦାଜ ଭାବି ଭାବିକିନା, ସେତେବେଳେ ଠେଲା ଗାଡ଼ି କିଛି ନଥିଲା। 1949, 47 ମସିହା ବୋଲେ 60 ମସିହା, ଆଉ କ'ଣ 60 ମସିହା ବେଳେ କ'ଣ ଏତେ ଠେଲା ଗାଡ଼ି ଥିଲା କେଉଁଠି? ତାହେଲେ ଗୋଟେ ଠେଲା ଗାଡ଼ି କଲି। ବରା ପିଆଜି ପଇସା 2 2 ପଇସା ଅଣା ଅଣା କର ବିକିଲି। ଦିନକୁ 30 ଟଙ୍କା 40 ଟଙ୍କା ବିକ୍ରି ହେଲେ ବି ବହୁତ। ତାହେଲେ ଏମିତିକିନା କରିକିନା କରୁ କରୁ ଆଇ ଯାକେ କରି ଚାଲିଛି। ଭଗବାନ ଦେଇଛନ୍ତି ଯାହା, ଏଇଥିରୁ ଆମେ ବଡ଼ ଲୋକି ହେଇନୁ, ଅବଶ୍ୟ ଆମର କିଛି ଅଭାବ ନାହିଁ।
कैसा लगता है?
काफी 5-6 साल हो गया। अच्छा है, अच्छा रहता है इनका खाना, काफी क्रंची रहता है।
क्या क्या लेते हैं आप?
ये सभी देते हैं, वो भैया को बोल देते हैं, वो अपना बना के दे देते हैं।
अच्छा क्या लगता है?
सभी अच्छा रहता है, बड़ा, आलू चाप और प्याजी सब अच्छा है।
रेट के हिसाब से तो भी।
हाँ, काफी अच्छा है।
10 ଟଙ୍କାରେ 15ଟି, ସେ ବରା ହେଉ କି ପିଆଜି, ଆଳୁ ବରା ହେଉ କି ଦହିବରା। ଯଦି ଘୁଗୁନି, ଚଟଣି, ଆଳୁ କଷା ଖାଇଲେ ତାହେଲେ 15 ଟଙ୍କାରେ ସନ୍ଧ୍ୟାବେଳେ ଟିଫିନ୍, ସେ ପୁଣି ଭାରି ସୁଆଦିଆ। ଯେତିକି ଲୋକ ଖାଇବାକୁ ଭିଡ଼, ସେତିକି ଲୋକ ଘରକୁ ପ୍ୟାକିଂ ନେବା ପାଇଁ ଭିଡ଼।
ଆସିବାର ଆମର ହେଇଗଲାଣି 20-25 ବର୍ଷ ହେଲା ଆମେ ତାଙ୍କ ପାଖରେ। ସେ ସେତେବେଳେ ଶନି ମନ୍ଦିର ଲେନ୍ରେ ଥିଲେ, ସେଠୁ ଚେଞ୍ଜ କଲା ପରେ ଏଠିକି ଆସିଛନ୍ତି। ଆଉ ଏ ଆଳୁ ବରା, ବରା, ପିଆଜି, ଆଳୁଦମ, ଦହିବରା, ଘୁଗୁନି ଏମିତି ସବୁ ମିଶାମିଶି କରିକି।
10 ଟଙ୍କାରେ 15 ପିସ୍ ଦିଅନ୍ତି।
ସେଇଟା ହିଁ ତାଙ୍କର ଖାସିୟତ।
ପିଲାବେଳୁ ତାଙ୍କ ପାଖରେ ଅଛି। ତାପରେ ଅବିକା ଦୋକାନ, ଅବିକା ତାଙ୍କ ଅଣ୍ଡରରେ ଦୋକାନ ରହୁଛି। ତାଙ୍କ ବୟସ ହେଇଗଲାଣି, ତାଙ୍କ ଇଏରେ ଆମେ ଚଳୁଛୁ। ସିଏ ହେଲା ଆମକୁ ମଣିଷ କରିଛନ୍ତି, ତାଙ୍କ ଇଏରେ ଆମେ ଦୋକାନଟା ଚଲେଇଛୁ।
କ'ଣ କ'ଣ ସବୁ ତିଆରି କରନ୍ତି?
ବରା, ପିଆଜି, ଆଳୁ ପକୁଡ଼ି, ଘୁଗୁନି, ଆଳୁଦମ, ଦହିବରା ବି ହୁଏ।
ବୟସର ଅପରାହ୍ନରେ ପହଞ୍ଚିଥିଲେ ବି 94 ବର୍ଷରେ ଏବେ ବି ନାରାୟଣଙ୍କ ଫୁର୍ତ୍ତି ଦେଖିଲେ ଲାଗେ ଯୁବକ ବି ତାଙ୍କ ଆଗରେ ହାର ମାନିଯିବେ। ଏ ବୟସରେ ନାରାୟଣ ସାହୁଙ୍କ କାମ ପ୍ରତି ଉତ୍ସାହ ସମସ୍ତଙ୍କ ପାଇଁ ପ୍ରେରଣା। କଟକରୁ ଭିଡିଓଗ୍ରାଫର ସ୍ୱୟଂଶ୍ରୀଙ୍କ ସହ ବିଭୁପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।